Hello everyone, this is Ranjit, Target OSSC prelim syllabus ଅନୁସାରେ ଆରିଥମେଟିକ୍ରୁ ଆଉ କିଛି କ୍ୱେଶ୍ଚିନ୍ସ ନେଇକି ଆସିଛି କ୍ଲାସ୍ ନମ୍ବର 7ରେ। ଯେଉଁମାନେ 1ରୁ ଏପର୍ଯ୍ୟନ୍ତ ଦେଖି ଆସୁଛନ୍ତି, ସେମାନେ ଜାଣିପାରୁଥିବେ ସବୁ କ୍ଲାସ୍ରେ ଗୋଟେ ଦୁଇଟା ଲେଖାଏଁ କ୍ୱେଶ୍ଚିନ୍ସ ମୁଁ ଚେଞ୍ଜ କରୁଛି, ବଟ୍ ସବୁଯାକ କ୍ୱେଶ୍ଚିନ୍ସ ଏକ୍ଜାମ୍ ଓରିଏଣ୍ଟେଡ୍ ହିଁ ଅଛି। ତ ବେଫିକର ରୁହନ୍ତୁ, ସବୁଯାକ କ୍ଲାସ୍ ଆଟେଣ୍ଡ କରନ୍ତୁ ଏବଂ ସବୁଯାକ ଭିଡ଼ିଓ ଦେଖନ୍ତୁ। ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଡିଟୋ କ୍ୱେଶ୍ଚିନ୍ସ, ଖାଲି ନମ୍ବରରେ ଚେଞ୍ଜେସ୍ ଆସିବ, କିନ୍ତୁ ଡିଟୋ କ୍ୱେଶ୍ଚିନ୍ସ ଆପଣ ଏକ୍ଜାମ୍ରେ ପାଇବେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍। ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍ କରିବେ, ସେୟାର କରିବେ ନିଜ ସାଙ୍ଗମାନଙ୍କ ସହିତ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ। First question, each of two items is sold at price of 4880. On one of them, the seller has a profit of 22% and on the other item a loss of 20%. What percentage of profit or loss did the seller make overall? ନିଜେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆକୁ ଆମେ ଦୁଇ ପ୍ରକାରରେ କରିବା। ଗୋଟେ ବେସିକ୍ ୱେରେ କରିବା। ଫାର୍ଷ୍ଟ ଆମେ ବେସିକ୍ ୱେରେ କରିବା। କ୍ୱେଶ୍ଚିନ୍ ଦେଇଛି, each of two items is sold at price of 4880। ମାନେ ଦୁଇଟାକ ଆଇଟମ୍କୁ ସେ କେତେ ଟଙ୍କାରେ ବିକ୍ରି କଲା? 4880, 4880, ଦୁଇଟାକ ଆଇଟମ୍କୁ। ଇଏ ହେଲା ଫାର୍ଷ୍ଟ ଆଇଟମ୍, ଇଏ ହେଲା ସେକେଣ୍ଡ ଆଇଟମ୍। ଠିକ୍ ଅଛି। ତ ଫାର୍ଷ୍ଟ ଆଇଟମ୍ର ଯଦି ସେଲିଂ ପ୍ରାଇସ୍ ହେଉଛି 4880, ସେକେଣ୍ଡ ଆଇଟମ୍ର ବି ଯଦି ସେମ୍, ତାହେଲେ ଆମେ ସିପି ତାଙ୍କର ବାହାର କରିପାରିବା ନା ନାହିଁ? ମୁଁ ଏମିତି ଲେଖିପାରିବି ନା ନାହିଁ? ଫାର୍ଷ୍ଟ ଆଇଟମ୍ରେ କ'ଣ କହିଥିଲା? 22% ପ୍ରଫିଟ୍ ହେଉଛି, ତ 122 ଡିଭାଇଡେଡ଼ ବାଇ 100 ଲେଖିପାରିବି। ତ ଏ ଜାଗାରେ ଆମେ ସିପି ବାହାର କରିପାରିବା। ତ 4880 into 100 divided by 122। ତାକୁ ଯଦି ସଲ୍ଭ କରିବା, 122 ଇଏ ଯାଉଛି 4ରେ, ତ ଇଏ ଯାଉଛି 4000। ଆମେ ସିପି ପାଇଗଲେ ଫାର୍ଷ୍ଟ କେସ୍ରେ 4000। ସେକେଣ୍ଡ କେସ୍ ସେମିତି ଦେଖିବା। ସିପି ଇଣ୍ଟୁ କ'ଣ କହିଛି? 20% ଲସ୍, ତ 80 ଡିଭାଇଡେଡ଼ ବାଇ 100 ଲେଖିବି। ସିପିର 80 ଡିଭାଇଡେଡ଼ ବାଇ 100 ହିଁ ହେଉଛି କେତେ? 4880, 20% ଯେହେତୁ ଲସ୍। ତ ଏଇ ଜାଗାରେ ସିପି କେତେ ହେବ? 4880 ଇଣ୍ଟୁ 100 ଡିଭାଇଡେଡ଼ ବାଇ 80। ତ ଇଏ 0 0 କଟିଗଲା, 6 1 6100। ତ ଆମେ ଦୁଇଟା ଯାକ ଆଇଟମ୍ର କଷ୍ଟ ପ୍ରାଇସ୍ ଜାଣିଗଲେ। ତ ସମୁଦାୟ କଷ୍ଟ ପ୍ରାଇସ୍ କେତେ? ଆଡ଼୍ କରିଦେବା 0 0 1 10, 10,100 ହେଲା ସମୁଦାୟ କଷ୍ଟ ପ୍ରାଇସ୍। ସମୁଦାୟ ସେଲିଂ ପ୍ରାଇସ୍ କେତେ? 0679, 9760 ହେଲା କ'ଣ? Selling price. ଆଚ୍ଛା, ସିପି ଅଧିକ ହେଉଛି, ସେଲିଂ ପ୍ରାଇସ୍ କମ୍ ହେଉଛି, ତ ଓଭିୟସଲି କ'ଣ ହେବ? ଲସ୍ ହିଁ ହେବ। ତ ଏ ପ୍ରଫିଟ୍ ଯେଉଁଟା ଲେଖାଯାଇଛି, ତ ଚାନ୍ସ ନାହିଁ। ତ ଲସ୍ କେତେ ହେବ, କେମିତି ଜାଣିବା? ତ କଷ୍ଟ ପ୍ରାଇସ୍ରୁ ଯେତେବେଳେ ଆମେ ସେଲିଂ ପ୍ରାଇସ୍ ମାଇନସ୍ କରିଦେବା, 9760 ମାଇନସ୍ କରିଦେବା ଯେତେବେଳେ, ଇଏ ହେଉଛି 0 340। ତ ଲସ୍ ହେଲା 340। କାହା ଉପରେ ଲସ୍ ହୁଏ ସବୁବେଳେ? ସିପି ଉପରେ ହୁଏ। ସିପି କେତେ ଦୁଇଟା ଆଇଟମ୍ର? 10,100। ଆମକୁ କ'ଣ କରିବାର ଅଛି? ପରସେଣ୍ଟେଜରେ ବାହାର କରିବାର ଅଛି। ତ ଇଣ୍ଟୁ 100 କରିଦେବା। ଇଣ୍ଟୁ 100 କରିଦେଲେ ଆମର ଆନ୍ସର୍ ବାହାରିଯିବ। ଠିକ୍ ଅଛି। ତାକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ। ବର୍ତ୍ତମାନ ଆମେ ଆଉ ଗୋଟେ ମେଥଡ଼ରେ ଦେଖିବା। ଆଉ ଗୋଟେ ମେଥଡ଼ରେ ଦେଖିବା। Case 1, case 2। First କେସ୍ରେ ପ୍ରଫିଟ୍ ହେଉଛି, ସେକେଣ୍ଡ କେସ୍ରେ ଲସ୍ ହେଉଛି। କେତେ ପ୍ରଫିଟ୍ ହେଉଛି? 22%। ସେକେଣ୍ଡ କେସ୍ରେ କେତେ ଲସ୍ ହେଉଛି? 20%। ଠିକ୍ ଅଛି। 22%କୁ ମୁଁ କେତେ ଲେଖିପାରିବି? 11 ଡିଭାଇଡେଡ଼ ବାଇ 50 ଲେଖିପାରିବି ନା ନାହିଁ? ମାନେ 50 ଯଦି ସେଲିଂ ପ୍ରାଇସ୍ ହେଉଛି, 11 ହେଉଛି ପ୍ରଫିଟ୍, ତାହେଲେ ସରି, 50 ଯଦି ସିପି ହେଉଛି, 11 ହେଉଛି ପ୍ରଫିଟ୍, ମାନେ ସେଲିଂ ପ୍ରାଇସ୍ କେତେ ହେବ? 61 ଅପନ୍ 50। ଏ ଜାଗାରେ 50 ହେଲା ସିପି, 61 ହେଲା କ'ଣ? ଏସ୍ପି। ମିଳିଗଲା। ସିମିଲାରଲି ସେକେଣ୍ଡ କେସ୍ରେ 20% ଲସ୍ ହେଉଛି, ମାନେ ମୁଁ ଆକୁ କେତେ ଲେଖିପାରିବି? 4/5 ଲେଖିପାରିବି। 4/5 କ'ଣ ଏଥିରୁ ବୁଝାଗଲା ନା, 5 ଟଙ୍କା ହେଉଛି ଯଦି ସିପି, ତାର ସେଲିଂ ପ୍ରାଇସ୍ ହେଉଛି କେତେ? 4। ବୁଝିହେଲା? ତ ବର୍ତ୍ତମାନ କ'ଣ କରିବା? ତ 4 5 ଏଇ ଜାଗାରେ ମିଳିଲା ଆମର ଯେଉଁ ଲସ୍ରେ ଲସ୍ କେସ୍ରେ ଆମକୁ 4 ମିଳିଗଲା ସେଲିଂ ପ୍ରାଇସ୍, 5 ମିଳିଗଲା CP। ତ ଏବେ ଆମେ କରିବା କ'ଣ? ତ ଦେଖନ୍ତୁ, ଏଇ ଜାଗାରେ SP ଅଛି 61, ଏଇ ଜାଗାରେ SP ଅଛି କେତେ? 4। ଆମକୁ ଷ୍ଟାର୍ଟିଂରୁ କହିଦେଇଛି ସେଲିଂ ପ୍ରାଇସ୍ ହେଉଛି କ'ଣ? ସମାନ। ତ 61କୁ ଆମେ ଯଦି 4ରେ ମଲ୍ଟିପ୍ଲାଏ କରିବା ଆଉ ଏଇ 4କୁ ଯଦି 61ରେ ମଲ୍ଟିପ୍ଲାଏ କରିବା, ଦେନ୍ 244। ଏଇ ଜାଗାରେ ମଧ୍ୟ 244। ଏଇ ଜାଗାରେ ଆମେ ସେଲିଂ ପ୍ରାଇସ୍ ଯୋଉଟାକ ସେମ୍ କରିଦେଲେ ଆକର୍ଡିଂ ଟୁ କ୍ୱେଶ୍ଚିନ୍। ବର୍ତ୍ତମାନ ଆମେ କ'ଣ କରିବା? CP ଏ ଜାଗାରେ ଅଛି କେତେ? 50। ଏ ଜାଗାରେ ଅଛି 5। ଆଚ୍ଛା, ଏଇ ଯେଉଁ ଫ୍ରାକ୍ସନରେ 4 ଯଦି 4ରେ ଯେହେତୁ ଆମେ 61 ମଲ୍ଟିପ୍ଲାଏ କଲେ, ଆମକୁ ଡିନୋମିନେଟରରେ ପୁଣି 61 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ତ ମଲ୍ଟିପ୍ଲାଏ କଲେ କେତେ ହେଉଛି? 5 305। ଠିକ୍ ଅଛି। ସିମିଲାରଲି 4 ଯଦି ଆମେ ନ୍ୟୁମରେଟରରେ ମଲ୍ଟିପ୍ଲାଏ କଲେ, ଦେନ୍ ଆମକୁ ଡିନୋମିନେଟରରେ ମଧ୍ୟ କରିବାକୁ ପଡ଼ିବ। ତ ଏଥିରେ 4 ଇଣ୍ଟୁ କଲେ କେତେ ହୋଇଯାଉଛି? 200। ତ ଏ ଜାଗାରେ CP ହେଉଛି 200, ଏ ଜାଗାରେ CP ହେଉଛି କେତେ? 305। SP SP ସମାନ କରିଦେଲେ। ବର୍ତ୍ତମାନ କ'ଣ କରିବା? ସେଲିଂ ପ୍ରାଇସ୍ ତ ସମାନ ଅଛି, ଆଉ ଦୁଇଟା ଯାକର ସେଲିଂ ପ୍ରାଇସ୍ ମିଶାଇଲେ କେତେ ହେଉଛି? 488 ହେଉଛି ସେଲିଂ ପ୍ରାଇସ୍ ଦୁଇଟାକ ଆଇଟମ୍ର। ସିମିଲାରଲି 305 ଆଉ 200 ଦୁଇଟାକ ଆଇଟମ୍ର କଷ୍ଟ ପ୍ରାଇସ୍ କେତେ ହେଉଛି? 505। ଆମେ କଷ୍ଟ ପ୍ରାଇସ୍ ପାଇଗଲେ, ସେଲିଂ ପ୍ରାଇସ୍ ପାଇଗଲେ। ବର୍ତ୍ତମାନ ଆମେ ଜାଣିଗଲେ ଯେ ସେଲିଂ ପ୍ରାଇସ୍ କମ୍ ଅଛି କଷ୍ଟ ପ୍ରାଇସ୍ରୁ, ସେଥିପାଇଁ ଲସ୍ ହେବ ବୋଲି ଜାଣିଗଲେ। କେତେ ଲସ୍ ହେବ? 505ରୁ 488 ଯଦି ମାଇନସ୍ କରିବେ, 17 ହେବ। ଠିକ୍ ଅଛି। 17 କାହା ଉପରେ? CP ଉପରେ। CP କେତେ? 505 ଇଣ୍ଟୁ 100 କରିଦେଲେ ଆପଣଙ୍କର ଆନ୍ସର୍ ବାହାରିଯିବ। ବୁଝିଗଲା? ତ ଯେଉଁମାନେ କପି ପେନ୍ ୟୁଜ୍ କରୁଛନ୍ତି, ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର୍ ଜଣାଇବେ କେତେ ହେଉଛି, 3.4 ହେଉଛି କି 3.6 ହେଉଛି। Clear? Next. A and B can do a piece of work in 45 days, while C and D can do the same work in 30 days. In how many days will A, B, C, D do it together? ଯେଉଁମାନଙ୍କୁ କ୍ୱେଶ୍ଚିନ୍ସ ଇଜି ଲାଗୁଛି, ସେମାନେ ଏତିକି ବି ମନେ ରଖନ୍ତୁ, ଏମିତି ହିଁ କ୍ୱେଶ୍ଚିନ୍ସ ଆପଣଙ୍କୁ କିଛି କିଛିଟା ଦେଖିବାକୁ ମିଳିବ। ତ କେମିତି କରିବା? ଏ ପ୍ଲସ୍ ବି କେତେ ଦିନରେ ସାରୁଛନ୍ତି କାମ? 45 ଦିନରେ। ସି ପ୍ଲସ୍ ଡି କେତେ ଦିନରେ ସାରୁଛନ୍ତି କାମ? 30 ଦିନରେ। ଦୁଇ ଜଣ ଯାକର LCM କେତେ ହେବ? 90। ତ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେବ? 90 divided by 45 equal to 2। Similarly ଏ ଜାଗାରେ ସି ପ୍ଲସ୍ ଡିର ଏଫିସିଏନ୍ସି ହେଇଗଲା କେତେ? 3, ସି ଆଉ ଡିର। ତ total A plus B plus C plus D ଚାରି ଜଣଙ୍କର ଏଫିସିଏନ୍ସି କେତେ ହେଇଗଲା? 5 ହେଇଗଲା। ଟୋଟାଲ ୱାର୍କ କେତେ ବାହାର କରିଥିଲେ? 90। 90 divided 5 equal to 18. Correct answer will be option C. Clear? Next. In how many ways 14 different rings can be worn in three fingers with at most one in each finger? ତ ଟ୍ରେନ୍ସକୁ ନେଇକି ଯେତିକି ବି କ୍ୱେଶ୍ଚିନ୍ସ ଆସେ ଏକ୍ଜାମରେ, ସେଇଥିପାଇଁ ମୁଁ ଟ୍ରେନ୍ସର କନସେପ୍ଟ ହାଲକା ବୁଝେଇକି MCQ କରୁଛି। ଫାର୍ଷ୍ଟ ଗୋଟେ କ୍ଲାସ୍ କରିସାରିଛି, ଯେଉଁମାନେ ଦେଖିନାହାନ୍ତି ସେ ଭିଡ଼ିଓକୁ ଦେଖିନେବେ। ମୁଁ ଭାବୁଛି ଆପଣ ବୁଝିପାରିବେ, କନସେପ୍ଟ କ୍ଲିୟର ହେବ। ଯଦି ବି ବୁଝି ନପାରିବେ, ସେ ଜାଗାରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଜର ଡାଉଟ୍ ବି ପଚାରି ପାରିବେ। ତ 3 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 14ଟା ରିଙ୍ଗ ଅଛି, ତିନିଟା ଫିଙ୍ଗର ଅଛି, ତିନିଟା ଫିଙ୍ଗର ଅଛି, 14ଟା ରିଙ୍ଗ ଅଛି। At most one in each finger, in how many ways? ଆଚ୍ଛା, ତିନିଟା ଯଦି ଫିଙ୍ଗର ଅଛି, ପ୍ରଥମ ଫିଙ୍ଗରରେ ଆମେ 14ଟା ରିଙ୍ଗକୁ ଇନସର୍ଟ ମାନେ ପିନ୍ଧିପାରିବା। 14ଟାରୁ ଯେତେବେଳେ ଗୋଟେ ଏଇଠି ରହିଯିବ ଫାର୍ଷ୍ଟରେ, ସେକେଣ୍ଡରେ କେତେ ରହିବ? 13ଟା। ଆମେ 13ଟା ୱେରେ ସେକେଣ୍ଡରେ ରିଙ୍ଗ ପିନ୍ଧାଇ ପାରିବା। ସିମିଲାରଲି ସେକେଣ୍ଡରେ ଯେତେବେଳେ ଗୋଟେ ରହିଯିବ, ଆଉ ରହିଯିବ କେତେ? 12ଟା। ତ ଏ 12ଟା ରିଙ୍ଗକୁ ଆମେ ଲାଷ୍ଟ ଫିଙ୍ଗରରେ ୟୁଜ୍ କରିପାରିବା, ମାନେ ଇନ୍ ୱେଜ୍। ଠିକ୍ ଅଛି। ତ 14 into 13 into 12। ଯେଉଁମାନେ ପରମୁଟେସନର ଭିଡ଼ିଓ ଦେଖିନାହାନ୍ତି, ଦେଖିନିଅନ୍ତୁ, ବହୁତ କାମରେ ଆସିବ। ତ 14 into 13 into 12, 13 into 12 ହେଉଛି 156 ଇଣ୍ଟୁ 14। ତ 1484, 4 ହେଲା 8, 14 ପଞ୍ଚା 70, 8 78, 8 ହେଲା 7, 14 14 7 21, 81 84। କରେକ୍ଟ ଆନ୍ସର ହେବ 81 84। Clear? Next. In how many ways can the letters of the word football be arranged? ଫୁଟବଲରେ କେତେଟା ଲେଟର ଅଛି? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ଡାଇରେକ୍ଟ ଲେଖିଦେବେ 8 ଫ୍ୟାକ୍ଟୋରିଆଲ। କିନ୍ତୁ ଯେହେତୁ ଓ ରିପିଟ୍ ହେଇଛି ଦୁଇଥର, 2 ଫ୍ୟାକ୍ଟୋରିଆଲ, ଏଲ୍ ରିପିଟ୍ ହେଇଛି ଦୁଇଥର, 2 ଫ୍ୟାକ୍ଟୋରିଆଲ, ତାକୁ ଡିଭାଇଡ୍ କରିଦେବେ, ଇଏ ହେଇଗଲା ଆନ୍ସର। ତ 8 into 7 into 6 ଫ୍ୟାକ୍ଟୋରିଆଲର ଭ୍ୟାଲ୍ୟୁ ହେଉଛି 720 divided by 4, 2 2 4। ତ ଇଏ ଯିବ 2ରେ, ତ ହେଇଗଲା 14 ଇଣ୍ଟୁ 720। ଠିକ୍ ଅଛି, ତାକୁ ଯଦି ସଲ୍ଭ କରିବେ, 0, ଇଏ 14, 8, 100, 10,080। କରେକ୍ଟ ଆନ୍ସର ହେବ 10,080। କ୍ଲିୟର? ନେକ୍ସଟ, जो क्वेश्चन ବି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। Simple interest on a sum at 20% per annum for 2 years is 760. Find the amount under compound interest on the same sum for the same period and same rate of interest. First case ରେ କହିଲା ସିମ୍ପଲ ଇଣ୍ଟରେଷ୍ଟ ଦେଇଦେଇଛି କେତେ? SI ଦେଇଦେଇଛି 760, ଟାଇମ୍ ଦେଇଦେଇଛି 2 ଇୟର୍ସ, ରେଟ୍ ଦେଇଦେଇଛି 20%। ଆମକୁ ଫାଇଣ୍ଡ କରିବାର ଅଛି, find the amount under compound interest on the same sum for the same period and same rate of interest. Compound interest ରେ ବି ରେଟ୍ ଟାଇମ୍ ସେମ୍ ରହିବ 2 ଇୟର୍ସ, ରେଟ୍ ମଧ୍ୟ ସେମ୍ ରହିବ 20%। ତ ଆମକୁ ବାହାର କରିବାର ଅଛି ଆମାଉଣ୍ଟ କେତେ ହେବ CI ରେ। ତ ଫାର୍ଷ୍ଟ କଥା ଆମକୁ ପ୍ରିନ୍ସିପାଲ କେତେ ବାହାର କରିବାକୁ ପଡ଼ିବ, ହଁ କି ନାହିଁ? ଆମେ P into R into T divided by 100 equal to SI, ଏଇ ଫର୍ମୁଲା ପକେଇକି ଆମେ P ବାହାର କରିଦେବା, ଯେହେତୁ R T SI given ଅଛି ଫାର୍ଷ୍ଟ ସେଣ୍ଟେନ୍ସରେ। P ବାହାର କରିସାରିଲା ପରେ P ରେ ଆମେ CI ବାହାର କରିଦେବା, ସେଇ 20% ଟୁ 760 ଏମିତି କରିକି, ଏମିତି କଲେ ବି ହେବ। ଏଇଟା ତ ଗୋଟେ ପ୍ରୋସେସ୍, ବଟ୍ ଏଇ ଜାଗାରେ ଡିଫରେଣ୍ଟ ୱେରେ ଆମେ ଟିକେ କରିବା। ଏମିତି ତ କରି ଆସୁଥିଲେ PVR, ସରି PVR କହୁଛି, PRT ୱେରେ। ଦେଖନ୍ତୁ, ପ୍ରଥମେ କହିଛି 20% ସିମ୍ପଲ୍ ଇଣ୍ଟରେଷ୍ଟ, କେତେ ଟାଇମ୍ ପାଇଁ? 2 ବର୍ଷ ପାଇଁ। ତ ଟୋଟାଲ୍ ଇଣ୍ଟରେଷ୍ଟ କେତେ ମିଳିଲା? 40% ମିଳିଲା, ବୁଝିହେଲା? ଆଉ 40% ସିମ୍ପଲ୍ ଇଣ୍ଟରେଷ୍ଟ ଯେଉଁ ମିଳିଲା ସେଇଟା କେତେ? 760। ତାହେଲେ 100 କେତେ? 100ଟା ହେଇଯିବ କ'ଣ? ପି ପ୍ରିନ୍ସିପାଲ୍ ହେଇଯିବ। ତ 40% ଯଦି 760 ହେଉଛି, ପ୍ରିନ୍ସିପାଲ୍ ହେଇଗଲା କେତେ? 1900 ପାଇଗଲେ ସାଙ୍ଗେ ସାଙ୍ଗେ 1900 ପ୍ରିନ୍ସିପାଲ୍ ମିଳିଗଲା। ବର୍ତ୍ତମାନ କୁହନ୍ତୁ, 20% ହେଉଛି କ'ଣ ଇଣ୍ଟରେଷ୍ଟ ସିଆଇରେ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ 20%କୁ ଆମେ କେତେ ବୋଲି ଜାଣିଛେ? 1/5 ବୋଲି ଜାଣିଛେ। ଆଉ 1/5 ମାନେ କ'ଣ? 5 ଯଦି CP, 1 ହେଉଛି ଇଣ୍ଟରେଷ୍ଟ। ତ 5 ଯଦି CP, CP ନୁହଁ, ସରି, CP କହୁଛି ଜାଗାରେ ମୁଁ, 5 ହେଉଛି ଯଦି ମୂଳଧନ, ସେଇଟା ବଢ଼ୁଛି କେତେ? ସେଥିରୁ 1 ବଢ଼ୁଛି। ତ 5 ବଢ଼ିକି କେତେ ହେବ? 6 ହେବ 20%ରେ ୱାନ୍ ଟାଇମ୍ରେ। ଯଦି ଟୁ ଟାଇମ୍ରେ, ଯେହେତୁ ଆମକୁ 2 ଇୟର୍ସ କମ୍ପାଉଣ୍ଡ ଇଣ୍ଟରେଷ୍ଟ ପଚାରିଛି, ତ ଆଉ ଥରେ ହେବ 6/5, ଦୁଇ ଜଣଙ୍କୁ ଇଣ୍ଟୁ କରିଦେବେ, ତ 36 ଡିଭାଇଡେଡ଼ ବାଇ 25। ତ ଏ ଜାଗାରେ 25 ଆମକୁ ଗିଭେନ୍ ଅଛି କେତେ? 1900। ତ 36 କେତେ ହେବ ବାହାର କରିବେ। ଠିକ୍ ଅଛି। ତ ଇଏ ଯଦି 25ରେ ଯିବ, 25, ଇଏ ହେଲା 7 75, ଇଏ 6 6 ନା 76 ହେଉଛି। ଠିକ୍ ଅଛି। ତ 36 ଇଣ୍ଟୁ 76 ହେଇଯିବ କରେକ୍ଟ ଆନ୍ସର। କ୍ଲିୟର? କ୍ଲିୟର ହେଲା ଏଇଟା? ଆପଣ ଏମିତି ବି କରିପାରିବେ ଦୁଇଟା ଲାଇନ୍ରେ। ତ 6 6 ହେଇଯାଉଛି 36, 21। ଠିକ୍ ଅଛି, ଆପଣ ଏଇଟା ନିଜେ ମଲ୍ଟିପ୍ଲାଏ କରିକି ବାହାର କରିବେ। ଲାଷ୍ଟକୁ 36 ତ ସବୁଥିରେ ଦେଇଛି। ଠିକ୍ ଅଛି। ନେକ୍ସଟ, 36 ଇଣ୍ଟୁ 76 ହେଇଯିବ correct answer. Next, find the largest scale size to measure accurately the three equilateral triangles with sides measuring 138 cm, 184 cm and 230 cm. ଏ ଟାଇପ୍ର କ୍ୱେଶ୍ଚିନ୍ସରେ କ'ଣ କରିବେ? ତିନିଟା ଇକ୍ୱିଲେଟରାଲ ଟ୍ରାଙ୍ଗେଲ ଅଛି, ସରି, ଏଇଟା ଟ୍ରାଙ୍ଗେଲ ହଉନି, ତିନିଟା ଅଛି, ତିନି ଜଣ ଯାକର ବାହୁ ସମାନ, ମାନେ ନିଜ ପରସ୍ପର ବାହୁ ସହିତ ସମାନ ସେମାନଙ୍କର।
ଜଣଙ୍କର 138, ଜଣଙ୍କ 184, ଜଣଙ୍କ 230। ଏମିତି ଗୋଟେ ସ୍କେଲ୍ ନେବେ ଯେଉଁଥିରେ କି ସବୁଯାକ ଟ୍ରାଙ୍ଗେଲର ସାଇଡ଼କୁ ଆପଣ ମାପି ପାରୁଥିବେ। ତ ଏଇ ଜାଗାରେ ଗୋଟେ ହିଁ ଜିନିଷ, ସିଏ ହେଲା HCF, highest common factor. ଠିକ୍ ଅଛି, 138, 184, 230। ତ ୟାର କମନ୍ ଫ୍ୟାକ୍ଟର କେତେ ହେବ? ଫାର୍ଷ୍ଟ ତ 2ରେ କରିଦେବା। 2ରେ ହେଲେ 6, 9, ପୁଣି 2ରେ ଯଦି ଯିବ 9, 2, ପୁଣି 2ରେ ଯଦି ଯିବ ଏତିକି। ତ ଏବେ 23, 23, 3, 4, 5। ତ ଇଏ ହେଇଗଲା କମନ୍ ଫ୍ୟାକ୍ଟର। 23 ଇଣ୍ଟୁ 2 କେତେ ହେଇଯାଉଛି? 46। ତ 46 ହେଇଯିବ correct answer. Clear? Next, a basket contains 30 black, 59 blue and 36 red pens. Without looking, if Akil chooses a pen from the basket, what is the probability that he will select a black pen? ତ ପ୍ରୋବାବିଲିଟିର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି ଦେଖିପାରନ୍ତି। ପ୍ରୋବାବିଲିଟିର କନସେପ୍ଟ ମୁଁ ବୁଝିବାକୁ ଚେଷ୍ଟା ମଧ୍ୟ କରିଛି। ତ ଏ ଜାଗାରେ କ'ଣ ହେବ? ଫାର୍ଷ୍ଟ ଆମର କାମ ହେଲା ଟୋଟାଲ ନମ୍ବର ଅଫ୍ ୱେଜ୍ ବାହାର କରିଦେବା। ଟୋଟାଲ ନମ୍ବର ଅଫ୍ ୱେଜ୍ କେତେ ହେବ? 30 plus 59 plus 36, 9 6 15, 1 ଗଲା 6, 3 9, 3 12, 125। ଠିକ୍ ଅଛି, 125 ହେଲା ଟୋଟାଲ ନମ୍ବର ଅଫ୍ ୱେଜ୍। ଯେହେତୁ ଆମକୁ ଗୋଟେ ପେନ୍ ପିକ୍ କରିବାର ଅଛି, ତ ଆମର 125 ହିଁ ଟୋଟାଲ ନମ୍ବର ଅଫ୍ ୱେଜ୍ ହେବ। ବର୍ତ୍ତମାନ କଣ୍ଡିସନ କ'ଣ? What is the probability that he will select a black pen? ଆଚ୍ଛା, ବ୍ଲାକ୍ ପେନ୍ ପୁଣି ଗୋଟେ, ତ 30 combination 1 equal to 30। ତ ଏବେ କ'ଣ ଲେଖିବା? 30 divided by 125। ଲାଷ୍ଟକୁ ପରସେଣ୍ଟେଜ ପଚାରିଛି, ତ ଇଣ୍ଟୁ 100 କରିଦେବା। ଠିକ୍ ଅଛି, ତ ଇଏ 5ରେ ଗଲେ 25, ସରି ଓଲଟା କହିଲି, 25ରେ ଗଲେ 5, ଇଏ 25ରେ ଗଲେ 4, ଇଏ 5ରେ ଗଲେ 6, ଟୋଟାଲ ହେଇଗଲା 24 percentage. Option A will be correct answer. Clear? Next, A question ସବୁ ମୁଁ ଆଗରୁ କରେଇ ସାରିଛି ୟା ପୂର୍ବ କ୍ଲାସ୍ ଗୁଡ଼ିକରେ। ଧୀରେ ଧୀରେ ଗୋଟେ ପରେ ଗୋଟେ କ୍ଲାସ୍ରେ ଦୁଇ ତିନିଟା ଲେଖାଏଁ ଡିଫରେଣ୍ଟ କ୍ୱେଶ୍ଚିନ୍ସ ନେଇକି ଆସିବି, ଯେଉଁଟାକି ଆପଣଙ୍କୁ ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ପଡ଼ିବନି, ଜଣା ପଡ଼ିବନି ଯେମିତି। ତ କ୍ୱେଶ୍ଚିନ୍ ନମ୍ବର 8, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, the calendar for the year 2029 will be the same for the year. 2029 ଯେଉଁ କ୍ୟାଲେଣ୍ଡର ଥିବ, ଯେଉଁ ଡେଟ୍ ଥିବ, ସେଇଟା ଆଉ କେଉଁ ବର୍ଷ ବି ସେମ୍ ଥିବ ବୋଲି ପଚରାଯାଇଛି କ୍ୱେଶ୍ଚିନ୍ସରେ, କମେଣ୍ଟ କରିବେ। Next, what digit will come in place of question mark in the following equation? ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମ୍ରେ ଦିଆଯାଏ, ତାର ରିଜନ୍ ହେଉଛି ଆପଣ କେତେ ଟାଇମ୍ ନେଉଛନ୍ତି ଆକୁ ସଲ୍ଭ କରିବା ପାଇଁ। That is the only reason. ଠିକ୍ ଅଛି, ନିଜେ ଟ୍ରାଏ କରନ୍ତୁ, ଫଟାଫଟ କରନ୍ତୁ। ଆମକୁ ଦେଖନ୍ତୁ, ଏଇ ଜାଗାରେ ପଚାରିଛି କ'ଣ ହେବ ବୋଲି। ଗୋଟେ କଥା, ପଏଣ୍ଟ ପରେ ପଏଣ୍ଟ ପରେ, ଏଠି ବି ପଏଣ୍ଟ ପରେ। ଠିକ୍ ଅଛି, ଆମକୁ ଇକ୍ୱାଲ୍ ଟୁ 687.26 ଦରକାର। ଏକକ ଜାଗାରେ ୟୁନିଟ୍ ପ୍ଲେସ୍ରେ 6 ଦରକାର। ଆଚ୍ଛା, ଏଠି ଚେକ୍ କରିଦେବା। ଏ ଜାଗାରେ ୟୁନିଟ୍ ପ୍ଲେସ୍ରେ 7 ଅଛି, ଏ ଜାଗାରେ 9 ଅଛି। 9 7 କେତେ ହେଲା? 16 ହେଲା। ତ ଠିକ୍ ଅଛି, 16 ପରେ 1 ରହିଗଲା, 1 ରହିଗଲା। ଏଠି କେତେ ଅଛି? 2। ଟୋଟାଲ 3 ହେଇଗଲା। 3 ହେଲା ପରେ 3ରେ କେତେ ମିଶେଇବା ଯେ, 3ରେ କେତେ ମିଶେଇବା ଯେ ଯେଉଁଟାକି ଆମେ 2 ପାଇବା? 3ରେ କେତେ ମିଶେଇବା ଯେ 2 ପାଇବା? 3ରେ ଆମେ ଯଦି 9 ମିଶେଇବା, ତାହେଲେ ଆମକୁ କ'ଣ ମିଳିବ? 12 ମିଳିବ, ହଁ କି ନାହିଁ? 3ରେ ଯଦି 9 ମିଶେଇବା, ତାହେଲେ ଆମକୁ ଏ ଜାଗାରେ 12 ମିଳିବ, ମାନେ ଦୁଇଟା ଆମେ ପାଇବା। ବୁଝିହେଲା? ତ କରେକ୍ଟ ଆନ୍ସର ହେବ ଅପସନ୍ ଡି। କ୍ଲିୟର? ନେକ୍ସଟ ଦେଖିବା question number 10. Praveen had some pebbles in his treasure. His friend said that he could arrange all the 20,449 pebbles in a two-dimensional square matrix. How many rows did he make? କେତେଟା ରୋଜ୍ ସେ ତିଆରି କରିବ? ଏ ଜାଗାରେ ତ ଆନ୍ସର କହିଦେଇଛି, କହିବାକୁ ଗଲେ ସ୍କୋୟାର ମ୍ୟାଟ୍ରିକ୍ସ କହିଦେଇଛି, ତ ସବୁ ସମାନ ରହିବ। କେମିତି ହେବ? କିଛି ନାହିଁ, ସ୍କୋୟାର ରୁଟ୍ ବାହାର କରିବେ, ୟାର ସ୍କୋୟାର ରୁଟ୍ ବାହାର କରିବେ। କହିଦେଇଛି ନା, Two dimensional square matrix. ତ ଏହାର ସ୍କୋୟାର ରୁଟ୍ ବାହାର କରିବେ। ତ 9 ଅଛି ୟୁନିଟ୍ ପ୍ଲେସ୍ରେ, ଇଦର 3 ନହେଲେ 7 ଆସିବ ୟୁନିଟ୍ ପ୍ଲେସ୍ରେ। ତାପରେ ଏଇ ଦୁଇଟାକୁ ଛାଡ଼ି ଦେଇକି ଏଇ ତିନିଟାକୁ କନସିଡର କରିବା। ଇଏ କେଉଁ ଦୁଇଟା ନମ୍ବରର ସ୍କୋୟାର ମଝିରେ ଆସୁଛି? 14 ଯେଉଁଟାକି 196, ଆଉ ଗୋଟେ ହେଲା 15 ଯେଉଁଟାକି 225। ତ ଯେଉଁଟା ମିନିମମ୍ ଆମେ ତାକୁ ଲେଖୁ ପ୍ରଥମେ। ତାପରେ ଏଇ 14 ଯେଉଁ ଆସିଲା, 14 ଇଣ୍ଟୁ 15 କରିବା, କେତେ ହେଉଛି? 14 ଇଣ୍ଟୁ 15, 210। ତ 204ଟା କ'ଣ ସାନ ହେଉଛି, ତ କରେକ୍ଟ ଆନ୍ସର କ'ଣ ହେବ? 143। When 2.52 is written in the simplest form, the sum of numerator and the denominator is କ'ଣ ହେବ? 2.52। ଦେଖନ୍ତୁ, ଯେଉଁମାନଙ୍କୁ କ୍ୱେଶ୍ଚିନ୍ସ ଇଜି ଲାଗୁଛି ସେମାନେ ଭିଡ଼ିଓକୁ ସ୍କିପ୍ କରି କରି ଦେଖନ୍ତୁ, ବଟ୍ ସବୁ ଯାକ କ୍ୱେଶ୍ଚିନ୍ସ ଆଟେଣ୍ଡ କରନ୍ତୁ, ଏତିକିଟା ରିକ୍ୱେଷ୍ଟ ମୋର। କାରଣ କେଉଁ କ୍ଲାସ୍ରେ ମୁଁ ଡିଫରେଣ୍ଟ କ୍ୱେଶ୍ଚିନ୍ ବି ଆଣିପାରେ, ସେଇଟା ଡିପେଣ୍ଡ କରୁଛି। କାରଣ ଆଟ୍ ଏ ଟାଇମ୍ ଅଲଗା ଅଲଗା କ୍ୱେଶ୍ଚିନ୍ ଆଣୁନି, ଗୋଟେ ଦୁଇଟା ହିଁ କ୍ୱେଶ୍ଚିନ୍ ଚେଞ୍ଜେସ୍ କରୁଛି। ତ 2.52କୁ ଆମେ କ'ଣ ଲେଖିପାରିବା? 252 divided by 100। ତ ଇଏ 2ରେ ଗଲେ 50 ଆସୁଛି, ଇଏ ବି 2ରେ ଯଦି ଯିବ 126 ଆସୁଛି, ଏଗେନ୍ 25, ଇଏ ଆସିଯାଉଛି 63। ତ 63 divided by 25, ଇଏ ହେଲା ନ୍ୟୁମରେଟର, ଇଏ ହେଲା ଡିନୋମିନେଟର। ତ ଏଇ ଦୁଇ ଜଣଙ୍କର କ'ଣ ପଚାରିଛି? ସମ୍। ତ କେତେ ହେଉଛି? 8 8, 88। ତ କରେକ୍ଟ ଆନ୍ସର ହେବ option C. Next. A train of length 800 meter which travels at a speed of 126 km per hour crosses a tunnel in 61 seconds. Find the length of the tunnel. ମୁଁ ଆଉ ଥରେ କହିବାକୁ ଚାହୁଁଛି, ଯେଉଁମାନେ ଟ୍ରେନ୍ ପ୍ରୋବ୍ଲେମ୍ସ ଜାଣିନାହାନ୍ତି କିମ୍ବା କନସେପ୍ଟ କ୍ଲିୟର ନାହିଁ, ସେମାନେ ଟ୍ରେନ୍ସ ପ୍ରୋବ୍ଲେମ୍ର ଭିଡ଼ିଓ ଦେଖିପାରିବେ ମ୍ୟାଥ୍ ପ୍ଲେ ଲିଷ୍ଟରେ। ତ କ'ଣ କରିବା? ଆମକୁ ଲାଷ୍ଟରେ ପଚାରିଛି କ'ଣ? ମିଟର୍ସରେ ପଚାରିଛି, ବଟ୍ ଏଇଟା ସ୍ପିଡ୍ ଆମକୁ କେତେ ଦେଇଛି? 126 kilometer per hour ଦେଇଛି ନା, ତାକୁ ଆମେ ମିଟର ପର ସେକେଣ୍ଡରେ କନଭର୍ଟ କରିବା। ତ 126 into 5 by 18। ତ 5 ବାଇ 18 ହେଲେ କେତେ ହେଉଛି? ଇଏ 5 ହେଲେ 6 7, 35 ମିଟର ପର ସେକେଣ୍ଡ ଆମେ ପାଇଗଲେ, ହଁ କି ନାହିଁ? ବର୍ତ୍ତମାନ କ'ଣ କହିଛି? ଟ୍ରେନ୍ର ଲେନ୍ଥ 800 ପ୍ଲସ୍ ଟନେଲର length, length of tunnel divided by 61 second ହେଉଛି time, 61 equal to 35। ଠିକ୍ ଅଛି, ତାକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ LT equal to 35 into 61 minus 800। ତ 35 into 61 କେତେ ହେବ? ଏଟାକୁ ଆମେ କେମିତି କରିବା? 35 into 61। ତ 35କୁ ଆମେ ପ୍ରଥମେ 6ରେ ଏମିତି ଦେଖନ୍ତୁ, ଏଇଟା ମନରେ କରିବେ, 35 into 60 plus 1। ଆମେ ଜାଣିଛେ 35 ଇଣ୍ଟୁ 6 ହେଉଛି କେତେ? 210। ତ ମୁଁ ଡାଇରେକ୍ଟ ଏତିକି ଲେଖିପାରିବି ନା ନାହିଁ? 35 ତାପରେ ଆଡ଼୍ କରିଦେବି ଏଠି। ତ କେତେ ହେଲା? 5312, 2135 ହେଇଗଲା। କ୍ଲିୟର? 2135ରୁ 800 ମାଇନସ୍ କରିଦେବା, 5 3 11 8 ଗଲେ 3 1, 1335। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ଏ। କ୍ଲିୟର? ନେକ୍ସଟ, ବହୁତ ଇଜି କ୍ୱେଶ୍ଚନ୍ ଏଟା ଅଛି। ମୋଡ୍ ବାହାର କରିବା ପାଇଁ କୁହାଯାଇଛି। ମୋଡ୍ ଆମେ କାହାକୁ ବୋଲି କହିଥାଉ? ଯେଉଁ ନମ୍ବରଟା ରିପିଟ୍ ଥିବ ଅଧିକ ଥର, ବୁଝିହେଲା? ତ ଫାର୍ଷ୍ଟ ଅଛି 71, କେତେଟା ଅଛି? ଗୋଟେ ଅଛି, ଦୁଇଟା ଅଛି, ତିନିଟା, 71 ତିନିଟା। 73 କେତେଟା ଅଛି? ଗୋଟେ ଅଛି, ଦୁଇଟା ଅଛି, ତିନିଟା ଅଛି, ଚାରିଟା, ଚାରିଟା। 77 ଗୋଟେ, ଆଉ ନାହିଁ କି? ନାହିଁ। 75 କେତେଟା ଅଛି? ଗୋଟେ ଅଛି, ଯୋଡ଼େ ଅଛି, ତିନିଟା ଅଛି, ଇଏ ବି ତିନିଟା। ତ କରେକ୍ଟ ଆନ୍ସର ହେଇଯିବ 73। ବଟ୍ ଇଏ ତ ଇଜି କ୍ୱେଶ୍ଚନ୍ ହେଲା। ଯଦି ରିଲେସନ୍ ପଚାରିଥିବ ଯେକୌଣସି କ୍ୱେଶ୍ଚନ୍ରେ, ମୋଡ୍ ଦେଇଥିବ ମିଡ଼ିଆନ୍ ବାହାର କରିବା ପାଇଁ, ମିନ୍ ଦେଇଥିବ ମିଡ଼ିଆନ୍ ବାହାର କରିବା ପାଇଁ, ଏମିତି ତ ତା ପାଇଁ ଗୋଟେ ଯେଉଁ ଫର୍ମୁଲା ଅଛି, ଫର୍ମୁଲା ସବୁବେଳେ ମନେ ରଖିଥିବେ, mode equal to 3 median minus 2 mean, ମନେ ରଖିଥିବେ ଆଗକୁ ସବୁବେଳେ, ଠିକ୍ ଅଛି। Next, Nazir is twice good a workman as Maverick and together they can finish the same work in 24 days. In how many days will Nazir alone finish the same work? Nazir ହଉଛି twice good as Maverick. Nazir efficiency ଯଦି 2, Maverick ର କେତେ? 1। ଠିକ୍ ଅଛି। ଦୁଇ ଜଣ ମିଶିକି, ମାନେ ଏମାନଙ୍କର ଏଫିସିଏନ୍ସି ଧରିନିଅ 3 ହେଲା, ମିଶିକି କେତେ ଦିନରେ କାମ ସାରୁଛନ୍ତି?
24 ଦିନରେ। ତ ଟୋଟାଲ ହେଇଯାଉଛି 72। କ'ଣ ଏଇଟା 72? Total work. ତାହେଲେ ପଚାରିଛି କ'ଣ, ନାଜିର ଏକୁଟିଆ କେତେ ଦିନରେ ସାରିବ ଦୁଇ ଏଫିସିଏନ୍ସିରେ, divided by 2 equal to 36. Correct answer 36. Next, what value should come in the place of question mark in the following question? କିଛି ନାହିଁ, ସଲ୍ଭ କରିବା। ସବୁକୁ ଓପେନ୍ କରିଦେବା। 19 divided by 10 into 19 into 22 into 175 5 divided by 10 into 10 divided by 361. 19 19 କଟିଗଲା, ପୁଣି ଗୋଟେ 19 19 କଟିଗଲା, ପୁଣି ଗୋଟେ 10 10 କଟିଗଲା। ପୁଣି ଏ ଜାଗାରେ 5ରେ ଯଦି ଯିବ 2, ଇଏ ଯଦି 5ରେ ଯିବ କେତେ? 3 25 5, ରିପିଟ୍ କରିଦେଲି, 2 25 5 1। ଇଏ ଯଦି 2ରେ ଯିବ 11, 11 ଇଣ୍ଟୁ 351, 11 କେ 11, 1, 11 5 5 6 5 11 3 33 5 38, 3861, 3861। Clear? Next. The LCM of two numbers is 1200 and their ratio is 24 25. Find the two numbers. ଆଚ୍ଛା, ଏମାନଙ୍କର ଗୋଟେ ରିଲେସନ୍ ଥାଏ, LCM of two number into HCF of that two number equal to multiple of that two number. ଠିକ ଅଛି, ମନେକର XY ର LCM ଯାହା, ତା ସହିତ ମଲ୍ଟିପ୍ଲାଏ କରିବେ HCF ସେଇ XY ର, equal to x into y. Clear? ତ କ'ଣ କହିଛି ଏ ଜାଗାରେ? LCM of two number 1200 ଦେଇଛି and their ratio ହେଉଛି 24 ଆଉ 25। ଠିକ ଅଛି, 24 ଆଉ 25 ହେଉଛି ତାଙ୍କର ରେସିଓ ସେ ଦୁଇଟା ନମ୍ବରର। ଠିକ ଅଛି, ତ 1200କୁ ଯଦି ଆମେ 24ରେ ଦେଖିବା ତ କେତେ ହେଉଛି? 50। 1200କୁ ଯଦି ଆମେ 25ରେ ଦେଖିବା, ଇଏ ହେଇଯିବ 4 8 48, 50 ଆଉ 48 ଅଛି ଅପସନ୍ରେ। ହଁ, ଅପସନ୍ ଡି ହେବ ଏହାର correct answer. Clear? Next, if B's age is 8 times the age of A, B ର ଏଜ୍ ଯଦି 8 ଗୁଣ A ର, if B ର age is 32, A ର ଯଦି B ର ଯଦି 32, ତାହେଲେ ପଚାରିଛି find the age difference between A and B. ଆଚ୍ଛା, ଠିକ ଅଛି, 32 equal to 8A ହେଲେ A equal to 4, ତାହେଲେ 32 ଆଉ 4 ଭିତରେ ଡିଫରେନ୍ସ କେତେ? 28। ତ କରେକ୍ଟ ଆନ୍ସର ହେବ 28। Next, find the area of the equilateral triangle of whose side is 156 centimeter. A question ଆଣିବାର ରିଜନ କେବଳ ଏୟା, ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଏରିଆ କ'ଣ? ତ ଏହାର ଫର୍ମୁଲା ହେଉଛି √3 by 4 a square. ଠିକ ଅଛି, √3 ତ ସବୁଥିରେ ଦେଇଛି, ତ √3 ଆମର ଏତେ ଜାଣିବା ଦରକାର ନାହିଁ। A square divided by 4 ହେବ ଏହାର କରେକ୍ଟ ଆନ୍ସର। ଠିକ ଅଛି, ତ ଏ ସ୍କୋୟାର ମାନେ କ'ଣ? 156, 156 divided by 4, ତାକୁ ସଲ୍ଭ କଲେ ଆନ୍ସର ବାହାରିଯିବ। ଠିକ ଅଛି, ସଲ୍ଭ କରିଦେବା। ତ 156ରେ ଯଦି ଆମେ 4 ଏମିତି ଲେଖିପାରିବି ମୁଁ, 39 ଗୁଣନ 156 ହେଲା, ତାକୁ ମୁଁ ଏମିତି ଲେଖିପାରିବି ନା 156 ଇଣ୍ଟୁ 40 ମାଇନସ୍ 1, ହଁ କି ନାହିଁ? ତ 40 ଯଦି ଇଣ୍ଟୁ କରିବା 0 4 2 6, ଠିକ ଅଛି, ତ 6240 ମାଇନସ୍ କେତେ କରିବା ଆମେ? 156, 156। ତ ଇଏ ହେଇଗଲା କେତେ? 4, ଇଏ ହେଇଗଲା 3 ହେଲେ 8, ଇଏ ହେଇଯିବ ଆମର 0 6, 6084। ତ କରେକ୍ଟ ଆନ୍ସର ହେବ option B. Next, a train travels from Delhi to Amritsar. Delhi Amritsar ଇଏ ହେଲା ରାସ୍ତା। ଟ୍ରେନ୍ ଟ୍ରାଭେଲ୍ କଲା 84 kilometer per hour ସ୍ପିଡ୍ରେ and return at that speed of 86. Return କଲା 86 kilometer per hour ସ୍ପିଡ୍ରେ, ଗଲା 84ରେ, ଆସିଲା 86ରେ। ଟୋଟାଲ ଟାଇମ୍ ତାକୁ ଲାଗିଲା କେତେ? 170 ଆୱାର୍ସ ତାକୁ ଲାଗିଲା ଯିବା ଆସିବା ମିଶିକି। Find the distance between Delhi and Amritsar, ମାନେ ଏ ଯେଉଁ ଡିଷ୍ଟାନ୍ସଟା କେତେ ବୋଲି ପଚାରୁଛି। କେମିତି କରିବା? ନିଜେ ଟ୍ରାଏ କରନ୍ତୁ।
ଟ୍ରେନ୍ ଭିଡ଼ିଓରେ ମୁଁ କହିଥିଲି। କେମିତି ହେବ ଇଏ? ଡିଷ୍ଟାନ୍ସ ଯିବା ବେଳରେ ଯାହା, ଆସିଲା ବେଳରେ ବି ସେୟା। ତ ଡିଷ୍ଟାନ୍ସ ଦୁଇଟା ଯାକ କେସେସ୍ରେ ସମାନ। ତ ମୁଁ ଏମିତି 2D ଲେଖିପାରିବି ନା ନାହିଁ? 2D ଲେଖିପାରିବି। ନାଇଁ, ସରି, ମୁଁ ଆଉ ଗୋଟେ ଭାବିଲି। ତ ଦେଖନ୍ତୁ, ମୋତେ ଗୋଟେ କଥା କୁହନ୍ତୁ, ଟାଇମ୍ ଦୁଇଟା ଯାକର ମେନସନ୍ ଅଛି। ଏଇଟା ଯିବାର ସ୍ପିଡ୍, ଇଏ ଫେରିବାର ସ୍ପିଡ୍। ମୁଁ ଏମିତି ଲେଖିପାରିବି ନା ନାହିଁ? ଆମେ ଯେହେତୁ ଜାଣିଛେ distance equal to time into speed କିମ୍ବା time equal to distance by speed, ମୁଁ ସେୟା ହିଁ ତ ଲେଖିବି ବର୍ତ୍ତମାନ। ତ ଡିଷ୍ଟାନ୍ସ ହେଉଛି ଡି ଫର୍ଷ୍ଟ କେସ୍ରେ ଡିଭାଇଡେଡ଼ ବାଇ ସ୍ପିଡ୍ କେତେ? 84 ହେଲା। ପ୍ଲସ୍ ଏଇଟା ଆମର ଟାଇମ୍ ବାହାର କରୁଛି ଡିଷ୍ଟାନ୍ସ ବାଇ ସ୍ପିଡ୍। ସେକେଣ୍ଡ କେସ୍ରେ ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ 86, ଯେଉଁଟାକି ହେଉଛି ଇଏ ମଧ୍ୟ ଟାଇମ୍ ବାହାର କରୁଛି, ଇକ୍ୱାଲ୍ ଟୁ କେତେ? 170 ଆୱାର। କ୍ଲିୟର? ତ ବର୍ତ୍ତମାନ କ'ଣ କରିବା? ଡିକୁ କମନ୍ ନେଇଗଲି। ତ 84 86ର LCM ମୁଁ ନେବାକୁ ଚାହୁଁନି, ତ ଡାଇରେକ୍ଟ ମୁଁ 86 ପ୍ଲସ୍ 84 କରିଦେବି, ଇକ୍ୱାଲ୍ ଟୁ 170। ତ D equal to 170 into 84 into 86 divided by 6 4 10 1 8 8 16 1 17। ଆରେ, ସେମ୍ ହେଇଯାଉଛି ତ, ବଢ଼ିଆ। ତ 84 ଇଣ୍ଟୁ 86 ହେଇଯିବ କରେକ୍ଟ ଆନ୍ସର୍। ତ 84 ଇଣ୍ଟୁ 86 ଆମେ କେମିତି ଲେଖିବା? ବର୍ତ୍ତମାନ ଆକୁ ମଲ୍ଟିପ୍ଲାଏ କରିବା ଜମା ବି ଦରକାର ନାହିଁ। ଆକୁ ଦେଖନ୍ତୁ, ମୁଁ କେମିତି ଲେଖିପାରିବି। 84କୁ ମୁଁ ଲେଖିପାରିବି 85 ପ୍ଲସ୍ 1 ଇଣ୍ଟୁ 86କୁ ଲେଖିପାରିବି 85, ମୁଁ ଭୁଲ କହିଲି କି? ଏଇଟା ମାଇନସ୍ 1 ହେବ। 84କୁ ଲେଖିପାରିବି 85 ମାଇନସ୍ 1 ଆଉ 86କୁ ଲେଖିପାରିବି 85 ପ୍ଲସ୍ 1। ତ ହେଇଗଲା ଇଏ a minus b, a plus b। ତ ଏଇ ଦୁଇ ଜଣଙ୍କର ଫର୍ମୁଲା କ'ଣ? A square minus b square ମାନେ କ'ଣ? 85ର ସ୍କୋୟାର ମାଇନସ୍ 1ର ସ୍କୋୟାର। 85ର ସ୍କୋୟାର ଆମେ କେମିତି ବାହାର କରିବା? 5ର ସ୍କୋୟାର ଆମେ ଡାଇରେକ୍ଟ 25 ଲେଖିଦେବା ଆଉ ତା ସାଇଡ଼୍ରେ ଯେଉଁ ନମ୍ବର ଥିବ ତାର ଆମେ ନେକ୍ସଟ ନମ୍ବର ସହିତ ମଲ୍ଟିପ୍ଲାଏ କରିଦେବା। 8ର ନେକ୍ସଟ ନମ୍ବର ହେଉଛି 9। 8 ଇଣ୍ଟୁ 9 କେତେ ହେଉଛି? 72। ଡାଇରେକ୍ଟ ଲେଖିବା, ମାଇନସ୍ 1 କରିବା, ହେଇଗଲା 4227, 7224। ବୁଝିହେଲା? Next. In a team, there are 120 males and 72 females. What is the probability of a randomly selected person of the team to be female? ଠିକ ଅଛି। ତ ଟୋଟାଲ ନମ୍ବର ଅଫ୍ ୱେଜ୍ କେତେ ହେବ? 120 plus 72 equal to 192। ଇଏ ହେଲା ଟୋଟାଲ ନମ୍ବର ଅଫ୍ ୱେଜ୍। ଆମକୁ ପିକ୍ କରିବାର ଅଛି ଫିମେଲକୁ, ପୁଣି ଜଣକୁ ପିକ୍ କରିବାର ଅଛି, ସିଲେକ୍ଟେଡ୍ ପର୍ସନ୍ ଅଫ୍ ଟିମ୍। ଜଣକୁ ଯେହେତୁ ଆମକୁ ପିକ୍ କରିବାର ଅଛି, ଆମେ କ'ଣ କରିବା? ପୁଣି ଫିମେଲ୍ ହେଇଥିବ 72। ତ 72 କମ୍ବିନେସନ୍ 1 ହେଇଯାଉଛି କେତେ? 72। ତ 72 divided by 192 into 100 କରିବା, ଯେହେତୁ ଆମକୁ ଇନ୍ ପରସେଣ୍ଟେଜ୍ ପଚାରିଛି, ପୁଣି କହିଛି ଯେ ଅପ୍ ଟୁ 2 ଡେସିମଲ୍। ତାକୁ ସଲ୍ଭ କଲେ ଆନ୍ସର୍ ବାହାରିଯିବ। ଠିକ୍ ଅଛି। ତ ଇଏ ଯଦି 2ରେ ଯିବ 36 ହେଉଛି, ଇଏ ଯଦି 2ରେ ଯିବ କେତେ ହେଉଛି? 96 ହେଉଛି। ପୁଣି ଇଏ 2ରେ ଗଲେ ହେଇଯିବ 18, ଇଏ ଯଦି 2ରେ ଯିବ ହେଇଯିବ 48। ପୁଣି ଇଏ 2ରେ ଗଲେ 9, ଇଏ ଯଦି 2ରେ ଯିବ 24। ଆରେ, କେତେ ଯାଉଛି? 3, ଇଏ ଯାଉଛି 8ରେ। ତ 300 ଡିଭାଇଡେଡ଼ ବାଇ 8। ମୁଁ କିଛି ଭୁଲଭାଲ କରିଦେଲିନି ତ? ତ 8 ତିରି 24। ପୁଣି ଇଏ ତ ଆହୁରି ଯାଉଛି ବୋଧେ, 1 ସେକେଣ୍ଡ। ଇଏ ପୁଣି ଯଦି 4 ହେଲା, ଇଏ ହେଇଯାଉଛି 50। ଇଏ ଯଦି 25 ହେଲା, ଇଏ ଯାଉଛି 2। 25 ତିରି 75 ଡିଭାଇଡେଡ଼ ବାଇ 2, ତ କେତେ ହେଉଛି? 37.5, 37.5। ତ କରେକ୍ଟ ଆନ୍ସର୍ ହେବ 37.5। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେବ 37.5। ମୁଁ କାଲକୁଲେସନ୍ କ'ଣ ଭୁଲ କରିଦେଲି କି? 72 ଯଦି ଡିଭାଇଡେଡ଼ ବାଇ 192 ହେବ ଇଣ୍ଟୁ 100, ତ 72ର ହାଫ୍ ହେଉଛି, ଫିମେଲ୍ କହିଛି ନା, 172। ତ ଠିକ୍ ଅଛି, 37.50 will be correct answer. Clear? ଇଏ ଥିଲା 20 କ୍ୱେଶ୍ଚିନ୍ସ, ତା ଭିତରୁ କିଛିଟା ଭେରାଇଟି ଖାଲି ଥିଲା। ଆପଣଙ୍କୁ କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ନିଜର ସପୋର୍ଟ ନିଶ୍ଚିତ ଦେବେ ଆଉ ନିଜର ରିଆକ୍ସନ୍ ରିଭ୍ୟୁ ଦେବାକୁ ଜମା ବି ଭୁଲିବେନି। ତ ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।